ପୁରା ସୁନ୍ଦର ଝରଣା କଡ଼େ କଡ଼େ ଇଏ ବୋହିକି ଦୌଡୁଛି ଗୋଟେ ଜାଗା।
मजा ही मजा। खाना दे दो खाना।
ହାଏ, ହ୍ୟାଲୋ, ନମସ୍କାର, welcome back to Logical Pre YouTube channel. ତ ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ଆଜି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ପରେ ଆଜି ବ୍ଲଗ୍ ନେଇକି ଆସୁଛି ମୁଁ। ତ ଆଜି ବହୁତ ବଡ଼ ସରପ୍ରାଇଜ୍ ଅଛି ଜଣଙ୍କ ପାଇଁ ଆଣ୍ଡ ଆମେ କାଲି ଯାଉଛନ୍ତି ପିକନିକ୍। ତ ଆଜିର ସରପ୍ରାଇଜ୍ କ'ଣ ଅଛି ସେଇଟା ଆପଣ ଆଗକୁ ଆଗକୁ ଗଲେ ଜାଣିବେ। ନାଇଁ, ମୁଁ ଏବେ ଆପଣମାନଙ୍କୁ କହିଦେଉଛି। ଆକ୍ଚୁଆଲି ମୋର ଗଲା କାଲି ଫ୍ଲାଇଟ୍ ଥିଲା ଇଣ୍ଡିଆକୁ, ମାନେ କାଲି ମୁଁ ଯାଉଥିଲି ଇଣ୍ଡିଆ। ତ କିଛି ଏମିତି କାରଣ ପାଇଁ ମୁଁ କ୍ୟାନସେଲ୍ କରିବାକୁ ପଡ଼ିଲା ମୋତେ ଟିକେଟ୍। ତ ମୋର ଏଠି ଦିଦି ଜଣେ ଅଛନ୍ତି, ଆପଣମାନେ ସମସ୍ତେ ଜାଣିଥିବେ। ଗଣେଶ ପୂଜାରେ ତାଙ୍କ ଘରେ ମୁଁ ଥିଲି, ତାଙ୍କ ଘରେ ପୂଜା ହେଇଥିଲା। ତ ତାଙ୍କୁ ଆଜି ମୋତେ ସରପ୍ରାଇଜ୍ ଦେବାର ଅଛି। ତ ତାଙ୍କର ମୋର ବଣ୍ଡ ଗୋଟେ ଅଲଗା ପ୍ରକାର ହେଇଯାଇଛି। ତ ତାଙ୍କର ହେଉଛି କାଲି ବର୍ଥଡ଼େ।
ଆଉ ସେ ଜାଣିନାହାନ୍ତି ଯେ ମୁଁ ଇଣ୍ଡିଆ ଯାଇନି ବୋଲି। ତ ମୋର କିଛି ଏମିତି କାରଣ ଥିଲା ଯେହେତୁ ମୁଁ କ୍ୟାନସେଲ୍ କଲି, ମୁଁ ଭାବିଲି କି ଏଇ ଚାନ୍ସର ଫାଇଦା ନେବା କଥା। ମାନେ ମୁଁ ଆକ୍ଚୁଆଲି ଚାହୁଁଥିଲି ମୁଁ ତାଙ୍କ ପଟରେ ରୁହେ ବୋଲି। ତ ବଟ୍ ମୋତେ ଯିବାର ଥିଲା ଇଣ୍ଡିଆ, ବଟ୍ ଭଗବାନଙ୍କର ଇଚ୍ଛା ମୁଁ ଯାଇପାରିଲିନି, ରହିଲି ଘରେ। ତ ମୁଁ ତାଙ୍କୁ କ'ଣ କହିଛି ନା ମୁଁ ଯାଉଛି ଇଣ୍ଡିଆ, ତାଙ୍କୁ କହିନି ଯେ ମୁଁ ଯାଇନାହିଁ ବୋଲି। ଏମିତି ଆମେ ସବୁ ସିଚୁଏସନ୍ କ୍ରିଏଟ୍ କରିଛେ ଏମିତିକି ତାଙ୍କୁ ମାନେ ସେ ଜାଣିପାରିବେନି ଯେ ମୁଁ ଏଇଠି ଅଛି ବୋଲି। ସବୁରେ ମିଛ କୁହାହେଇଛି, ହଁ ମୁଁ ଯାଉଛି, ପହଞ୍ଚିଗଲି, ଏମିତି ଗଲି, ସେମିତି ଗଲି, ପ୍ୟାକିଂ କରିଦେଇଛି, ଏମିତି କହିକିନା ତ ତାଙ୍କୁ ମିଛ କଥା କହି କହି ଚାଲିଛି ମୁଁ 2 ଦିନ ହେଲାଣି। ଆଉ ଆଜି ସେ ସରପ୍ରାଇଜ୍ ରିଭିଲ୍ ହେବ। ଆଉ ଏଥିରେ ଭାଇ ମାନେ ତାଙ୍କର ହଜବେଣ୍ଡ, ମୁଁ, ଇଏ, ଆମେ ସମସ୍ତେ ମିଶିକି ଅଛୁ। ତ ତାଙ୍କର ଆକ୍ଚୁଆଲି ଯେହେତୁ କାଲି ବର୍ଥଡ଼େ, ତ ଆମେ 12ଟା ବେଳେ ସରପ୍ରାଇଜ୍ ଦେବୁ ତାଙ୍କୁ। ସଟରଡେ ସଣ୍ଡେ ଅଛି, ତ ତାଙ୍କୁ ଯିବାର ଅଛି ବୁଲାବୁଲି କରିବାକୁ। ତ ଆମେ ଭାବିଲୁ 12ଟା ପୂର୍ବରୁ ବାହାରିଯିବୁ। ତାଙ୍କୁ ମାନେ ଅଟକେଇ ଅଟକେଇ ଆମେ ରଖିଛୁ, ନହେଲେ ଆମେ ସନ୍ଧ୍ୟାବେଳୁ ହିଁ ଯାଇସାରନ୍ତୁନୁ। ତ ଏବେ ଆମେ ଯିବା, ବାହାରିବା। ଆଉ ଆକ୍ଚୁଆଲି କାଲି ଆମର ପିକନିକ୍ ଯିବାର ଅଛି, ୟାଙ୍କର ମୋର ବାସ୍ 2 ଜଣ ଆମେ ଯିବୁ। ଆଉ ତାଙ୍କୁ ସରପ୍ରାଇଜ୍ ଦେଇକି ଆସିଲା ପରେ ମୁଁ ଚିକେନ୍ ମାଛ ସବୁ ଅଛି ମ୍ୟାରିନେଟ୍ କରିବି ଆସିଲା ପରେ। ତ ଏବେ ଆମେ ବାହାରିବା ଆଉ କିଛି ଜିନିଷପତ୍ର କିଣାକିଣି କରିକି ଡାଇରେକ୍ଟ ତାଙ୍କ ଘରକୁ ଯିବା। ତ ଆଗକୁ କ'ଣ ହେଉଛି କ'ଣ ନାହିଁ ମୁଁ ସବୁକିଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ଆଜିର ଆଉ କାଲିର 2 ଦିନର ଭିଡ଼ିଓ ମୁଁ ଗୋଟେ ବ୍ଲଗ୍ରେ ହିଁ ପକେଇବି। ତ ଚାଲ ବାହାରିକି ଯିବା, ଡେରି କରିବାନି, ଆଉ ଦେବା ତାଙ୍କ ସରପ୍ରାଇଜ୍, ଦେଖିବା କ'ଣ କ'ଣ ହେଉଛି ଆଗକୁ।
ତ ଆମର କିଛି ଜିନିଷପତ୍ର କିଣାକୁଣି କରିବାର ଥିଲା, ତ ସେସବୁ କିଣାକୁଣି ସାରିକି ଆମ ସବୁ କାମ ସାରିକି ଆମେ ବାହାରି ଯାଇଛୁ। ତ ଆମେ ପହଞ୍ଚି ଯାଇଛୁ, ଯିବା ଏବେ ଭିତରକୁ। ଗାଡ଼ି ପାର୍କ କରିଦେଲୁ, ଚାଲ ଯାଇକି। ବ୍ୟାଗ୍ ଗୁଡ଼ାକୁ କାଢ଼ିବା ସେପଟୁ ନା। ତ ଆମେ ପହଞ୍ଚି ଯାଇଛନ୍ତି, ଗାଡ଼ି ପାର୍କ କରିକି ଏବେ ଯାଉଛନ୍ତି ଚାଲି ଚାଲି। ତ ୟାଙ୍କୁ ଆଗେ ପଠେଇବି ଭିତରକୁ, ସିଏ ଆଗେ ଯିବେ, ତାପରେ ତମେ ତାହେଲେ ଯାଇକି ଫାଷ୍ଟ ଭିତରକୁ ପଳେଇବ ହେଲା। ତ ୟାଙ୍କୁ ମୁଁ ଫାଷ୍ଟ ଭିତରକୁ ପଠେଇ ଦେଉଛି, ସିଏ ଗଲା ପରେ ମୁଁ ଯିବି। ତ ଦୁଇଟା ସରପ୍ରାଇଜ୍ ଏକାଥରେ ମିଳିବ ତାଙ୍କୁ।
ଆଉ ତମେ ଏତେ ଲେଟ୍ କରି ଆସୁଛ ମଣ୍ଟୁ ଭାଇ, ଆଉ ଲୋକ ଏଠି ମୁଡ୍ ଖରାପ କରି ବସିଲେ।
ଇଏ କଣ?
ଏମିତି କରୁଛୁ ନା, ମୁଁ ତତେ କଞ୍ଚା ଖାଇଯିବି, ବୁଝିଲୁ?
ତୁ ଛୁଇଁକି
कैसा लगा मेरा सरप्राइज?
ସେଇଥିପାଇଁ ମତେ କଣ ଲାଗେ ତୁ ଏତେ ଚିଡ଼ନା, ଏତେ କିରକିର ହୋନା, ଅଧଘଣ୍ଟା ପରେ ମୁଁ ତୋତେ ବହୁତ ଖୁସି ଦେବି, ତୁ ମତେ ବହୁତ ଭଲ ପାଇବୁ।
ଆଉ ୟାରି ଯୋଗୁ ହିଁ ସବୁ କିଛି ହେଲା, ସବୁ ତାର ଯୋଗୁ। ସିଏ ଲୋକ ବି ଜାଣି ଶୁଣିକି ଲେଟ୍ରେ ଆସିବ।
ମୋ ପାଇଁ ନା ଗିଫ୍ଟ ବଢ଼ିକରି ସବୁଠୁ ବେଷ୍ଟ ମୋ ପାଇଁ ତୁ ଅଛୁ। Just
Nationality?
I love you so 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 much.
I love you too.
Camera start ହେଇନି।
ଚାଲିଛି। यस, तो फिर शुरू करो।
हाँ, शुरू करो।
लेके प्रभु का नाम।
लेके मना करना।
अरे, सब लोग आओगे नहीं तो फिर मेरे को क्या अच्छा लगेगा?
चलो चलो चलो।
अरे, सबका बर्थडे थोड़ी ना है।
हाँ, बर्थडे सबका नहीं है। तू आ जा पटको।
ତମେ ରୁହ।
हाँ, मत, अरे ଦି ଜଣ ଜାଗା କ୍ୟାମେରା ଧରି ବସୁନା।
ତମେ ବସ, ବାସ୍, ତମେ ବସ।
ବସ୍, ପଡ଼େ, ପଡ଼େ।
ବାସ୍ ବାସ୍, ତମେ।
ହଁ, ତମେ ଯାଅ।
हाँ, अच्छा, ଦି ଜଣ ଆସ।
ବେକାରିଆ ମଣିଷଟା ଯିବା କଥା।
ଏ ଫ୍ରଣ୍ଟ को भी ନବୁ।
Happy birthday to you.
Cake order.
देखो भाई, अभी टाइम हाँ, हो गया भाई, चलो चलो, हो गया, हो गया, हो गया, हो गया।
हो गया, हो गया। देखो, शाम से मुंह खुला हुआ था, अभी मुंह में पूरा एकदम बारूद भर गया है।
6 मिनट।
Happy birthday to you.
Happy birthday dear Happy birthday to you. Hello.
ହଁ ଭାଇ, ଭଲ ଅଛ?
ଏକଦମ ଚାଲିଛି ଆଉ ଏ ଦୁଃଖ ସୁଖ।
ବୋଲ ବୋଲ। ମୁଁ କହିଲି ଏଇଟା ବୋଲୁନି ଏଠି। ଆଉ ଭାଇ, ଭଲ ଅଛ?
ଭାଇ, ମୁଁ ପୁରା ବେକାରିଆ ମଣିଷ, ମୁଁ ଭଲ ଅଛି।
ଆମେ ଦି ଜଣ ଜଣଙ୍କର ଭିଡ଼ିଓ ବନେଇବା।
ଆମେ ଦି ଜଣ ଦି ଜଣ ବେକାରିଆ ମଣିଷ ମୁଁ।
यार, देखो, बर्थडे
କେକ୍ କଟା ହଉଛି। ଗାଇସ୍।
ये स्पेशल केक है, ऐसा एकदम मतलब ऐसा है।
देखो देखो।
ओडिशा का स्पेशल मिठाई है जो
ଛେନା ପୋଡ଼।
छेना पोड़ो नाम बताओ।
कब?
କିଏ କିଏ ଗୋଟେ ବାହାରି ଛାନା ପୋଡ଼ା।
Thank you so much.
तुम्हें विश करो, बाद में thank you so much.
अरे, आगे आगे पास करो।
सबको बात करो।
हैप्पी बर्थडे बोलो भाई।
वो तो दो चार लोग बोले, हैप्पी बर्थडे कर दिया।
बोलो, thank you बोल दिया।
ଭଲ ଅଛି।
देखो, हैप्पी बर्थडे तो तुम्हारा है, मैं भी बोल रहा हूँ हैप्पी बर्थडे।
बर्थडे पहले बोलो, उसके बाद thank you लो।
तो हैप्पी बर्थडे।
हाँ।
कैसा बोला उसने पता है? हैप्पी पाड़े।
ହାତୀ ପାଡ଼େ ପମ୍ପୁ।
आदम भाई किधर चले गए? अभी तो केक खिलाया ही नहीं, भाग गए।
नहीं नहीं, किधर भी नहीं।
ଟିକେ ଦବୁ ହେଲା ମେଞ୍ଚେ ନାହିଁ। Thank you so much.
Many many happy.
इसका प्रॉब्लम मुझे हो रहा है क्योंकि मेकअप ज्यादा है ना, पैसा लगता है मेकअप में।
अरे यार, ये क्या है?
Cherry on the cake.
पैसे लगा।
Cherry on the cake.
ତ ଫାଇନାଲି କେକ୍ ଫେକ୍ କାଟିକି ବର୍ଥଡେ ସେଲିବ୍ରେସନ୍ କରିକି ଆମେ ଯାଉଛନ୍ତି ଘରକୁ। ଆଉ ଘରୁ ଗଲା ପରେ ଆମର ବହୁତ କାମ। ତ ଆମେ ଆସିଗଲୁ ତାଙ୍କ ସରପ୍ରାଇଜ୍ ଦେଇଦେଇକି। ବହୁତ ବହୁତ ଖୁସି ହେଲେ, ବହୁତ ମାନେ ବହୁତ, ମାନେ ସିଏ ଏକ୍ସପେକ୍ଟ ହିଁ କରିନଥିଲେ, ଟୋଟାଲି ପୁରା ଅନଏକ୍ସପେକ୍ଟେଡ଼ ବାଲା ସରପ୍ରାଇଜ୍ ଥିଲା। ଆଉ ସେ ପୁରା ବହୁତ ଖୁସି ହେଇଗଲେ। ତ ଆମେ ଆସିକି ପହଞ୍ଚିଯାଇଛୁ ଘରେ। ଆଉ ମୁଁ ଯିବି ଏବେ ଚିକେନ୍ ମାଛକୁ ମ୍ୟାରିନେଟ୍ କରିକି ଫ୍ରିଜ୍ରେ ରଖିଦେବି, ଫ୍ରାଏଡ଼୍ ରାଇସ୍ ବି ବନେଇବି। ଆଉ କାଲି ସକାଳୁ ମାନେ ଆମକୁ 5ଟାରେ ବାହାରିବାର ଅଛି। ଜଲ୍ଦି ପହଞ୍ଚିଲେ ଆମକୁ ପାର୍କିଂ ମିଳିବ, ତ ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ବାହାରିକି ଯିବା ଆଉ ଜଲ୍ଦି ଶୋଇବାକୁ ବି ପଡ଼ିବ ସେଥିପାଇଁ। ତ ଚାଲ, ରାତିରେ ଆମେ ଜଲ୍ଦି ଜଲ୍ଦି କାମ ସାରିକି ଶୋଇପଡ଼ିବା ଆଉ କାଲି ସକାଳେ ଦେଖାହେବା। ତ ଏଇଠି ଅଛି ମୋର ଚିକେନ୍ ମ୍ୟାରିନେଟ୍ କରିକି ରଖିଦେଲି, ଏପଟେ ମାଛ ବି ମ୍ୟାରିନେଟ୍ କରିଦେବି। ବାସ୍, ଏଇ ଦୁଇଟାକୁ ମ୍ୟାରିନେଟ୍ କରିକି ଫ୍ରିଜ୍ରେ ଭର୍ତ୍ତି କରିଦେବି। ଫ୍ରାଏଡ଼୍ ରାଇସ୍ ମୁଁ ଅଲରେଡ଼ି ବନେଇ ସାରିଲିଣି। ତ କାମ ସରିଲା, ଶୋଇପଡ଼ିବା ଯାଇକି ଜଲ୍ଦି ଜଲ୍ଦି। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଏବେ ସକାଳ 5ଟା ହେଇଛି ଆଉ ଆମେ ସବୁ ଜିନିଷପତ୍ର ତ ରେଡ଼ି କରିଦେଇଥିଲୁ କାଲି ରାତିରେ ହିଁ। ମୁଁ ଦେଖେଇ ନଥିଲି, ତ ଦେଖେଇ ଦେଉଛି ଏଇଠି। ଆଉ ସକାଳେ ଦେଖିବେ, ଏବେ ପୁରା ଅନ୍ଧାର ଅଛି ଏଠି। ତ 7ଟା 7:30 ହିଁ ସକାଳ ହୁଏ, ତ ପୁରା ଅନ୍ଧାର ହେଇଛି। ବଟ୍ ଆମକୁ ଏବେ ବାହାରିବାକୁ ପଡ଼ିବ, ନ ବାହାରିଲେ ଆମକୁ ପାର୍କିଂ ମିଳିବନି। ତ ସେଇଟା ହେଉଛି ବେଶୀ ଟେନସନ୍। ଆଉ ତ ସେଥିପାଇଁ ଆମେ ଜଲ୍ଦି ଉଠିଛୁ ଆଜି, ଫାର୍ଷ୍ଟ ଟାଇମ୍ ଏତେ ଜଲ୍ଦି ଉଠୁଛୁ। ଆମେ ଚାଲିଲୁ ପିକନିକ୍ କରି ଦୁଇ ଜଣ। ବ୍ୟାଗ୍ ଆମର ରେଡ଼ି। ମା କାଲି କହୁଛନ୍ତି କ'ଣ ଦୁଇ ଜଣ ଯାଉଛ ପିକନିକ୍ କରିବାକୁ? କହିଲି ହଁ, ଆମର ଦୁଇ ଜଣ କାଫି। ଚାଲ, ପୁରୀ କାଢ଼ିକି ପୁରୀ ନେଇକି।
ବହୁତ ଜିନିଷ ଆମର ଏଇଠି ହେଇକି ଅଛି।
ତ ଆମେ ବାହାରି ଆସିଛନ୍ତି ଆଉ ଯେଉଁଠି ଯାଉଛନ୍ତି ଆମ ଘରଠୁ ବହୁତ ପାଖରେ ହିଁ, ଘଣ୍ଟେଟେ ଆମକୁ ଟାଇମ୍ ଲାଗିବ ମାତ୍ର। ଆଉ 6ଟା 38 ହେଲାଣି, ଦେଖିପାରୁଥିବେ। ସକାଳ ଏପର୍ଯ୍ୟନ୍ତ ହେଇନି, ପୁରା ରାତି ରାତି ହେଇଛି। ଆସ୍ତେ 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 ସକାଳ ହେଉଛି। ତ କୋଉ କୋଉ ଏଇଠି ସକାଳ ହେଇଯାଇଛି। ଫାର୍ଷ୍ଟ ଟାଇମ୍ ଆମେ ଏମିତି ମାନେ ସନରାଇଜ୍ ଦେଖୁଛୁ ଗାଡ଼ି ଭିତରେ ଆଉ ବହୁତ ହି ସୁନ୍ଦର ଦେଖାହେଉଥିଲା। ଆଉ ଆମକୁ ଆଉ ମାତ୍ର 15-20 ମିନିଟ୍ ଟାଇମ୍ ଲାଗିବ ପହଞ୍ଚିବାକୁ। ତ ଜଲ୍ଦି ଆସିକି ଆମର ସେମିତି କିଛି ଲାଭ ହେଲାନି। ଆମେ ଆସିକି ଲାଇନ୍ରେ ଛିଡ଼ା ହେଇଛୁ ପାର୍କିଂ ପାଇଁ।
ସମସ୍ତେ ଛିଡ଼ା ହେଇଛନ୍ତି।
ସମସ୍ତେ ଛିଡ଼ା ହେଇଛନ୍ତି ଆମ ଆଗରେ ଯେତିକି ଥିଲେ। ତ ଏବେ ଆସିଲା ତାଙ୍କ ସିକ୍ୟୁରିଟି, ଖୋଲିବ ଗେଟ୍। ତ ହଁ, ଖୋଲିଦେଲା, ଖୋଲିଦେଲା। ପାର୍କିଂ ମିଳିଯାଉ ଆମକୁ। ଯେତିକି ଅଛି ପାର୍କିଂ ମିଳିଯିବ ଆମକୁ ଆରାମସେ। ଆମ ସେଇଟା ହିଁ ଗୋଟେ ଟେନସନ୍ ଥିଲା ଯେ ପାର୍କିଂ ମିଳିଯାଉ।
ସେ ରଖିଦେଲା ଆରାମସେ।
ଟାଇମ୍ ଏକ୍ସପିରିଏନ୍ସ କରିବା କେମିତି କ'ଣ ରହିବ। ଚାଲ। हम पहुंच गए, हमको मिल गया। ଜଲ୍ଦି ଆସିଲେ ନା, ତ ସେଥିପାଇଁ ଆମକୁ ମିଳିଗଲା ପାର୍କିଂ। ଆଉ
ଆଉ ଓନ୍ଲି ଗୋଟେ ଦିଟା ପାର୍କିଂ ହେଇପାରିବ।
ହଁ, ଭଲ ହେଲା ଜଲ୍ଦି ପଳେଇ ଆସିଲେ, ତ ଏଇଟା ହିଁ ବେନିଫିଟ୍ ନା।
ଏପଟେ ପୁରା ସୁନ୍ଦର ଝରଣା କଡ଼େ କଡ଼େ, ଇଏ ବୋହିକି ଦୌଡୁଛି ଗୋଟେ ଜାଗା ମାଡ଼ି ବସିବା ପାଇଁ, ବଟ୍ ଅଲରେଡ଼ି ଜାଗା ମାଡ଼ି ଦେଲେଣି ସବୁ।
ତ ଆମକୁ ଆମ ଜାଗା ମିଳିଗଲା। ଆଉ ଆଗକୁ ପୁରା ଆସିଲୁ ଚାଲି ଚାଲିକି, ଗୋଟେ କ'ଣ ଇନଡୋର୍ ଟାଇପ୍ର ମିଳିଗଲେ ଭଲ ହେଇଥାନ୍ତା ଆମେ ଭାବୁଥିଲୁ, ବଟ୍ ଆମେ ବହୁତ ଆଗକୁ ପଳେଇ ଆସିଲୁ, ତ ଆଗକୁ ଆଉ ନାହିଁ। ତ ଠିକ୍ ଅଛି, ଏଇଠି ଗୋଟେ ବଢ଼ିଆ ଜାଗାଟା ଆମକୁ ମିଳିଗଲା, ଶୁଖିଲା ଜାଗାଟା। ଆଉ ପୁରା ଫ୍ରଣ୍ଟରେ ମୁଁ ଦେଖାଉଛି, ପୁରା ଫ୍ରଣ୍ଟରେ ଏମିତି ପାଣି ଯାଉଛି କଳ କଳ ହେଇକି, ପୁରା କ୍ଲିଅର ପୁରା ପାଣି, ଝରଣାଟା ବହିକି ଆସୁଛି।
ପୁରା ଜଙ୍ଗଲଟା।
ଆଉ ଝରଣାର ସାଉଣ୍ଡ ତ ଆପଣମାନେ ଶୁଣିପାରୁଥିବେ। ତ ଏଇଟା ଆମର ଜାଗାଟା ଆମେ ସେଟଅପ୍ କରିଛନ୍ତି, ଏଇ ଜାଗାଟାକୁ ଆମେ ସେଟଅପ୍ କରିବା ଏବେ। ତ let's start. ତ ଏବେ ଆମର ସବୁ ସେଟଅପ୍ ହେଇଗଲା, ଆଉ ଏବେ ମୁଁ ବନେଇବି କଫି, ତା ସହିତ ମ୍ୟାଗି ବନେଇବି। ସକାଳର ବ୍ରେକଫାଷ୍ଟ ଆମେ କରିବା। ତ ଯେହେତୁ ଏତେ ସକାଳୁ ବାହାରି ଆସିଥିଲୁ, ତ ଅବଭିୟସଲି ଆମେ ଖାଇନଥିଲୁ, ତ ବ୍ରେକଫାଷ୍ଟ ଏଇଠି କରିବୁ, ଲଞ୍ଚ ବି ଏଇଠି କରିବୁ। ପ୍ଲେଟ୍ ଗୁଡ଼ାକୁ ତମେ ଏଇ ଯୋଉ ଇଏ ପ୍ଲେଟ୍ ଗୁଡ଼ାକୁ ଯୋଉ ଧୋଇଛ ତମେ, ପାଣି ସେଇଥିରେ ଥିଲା, ସେଇଥିରେ ପଡ଼ିଛି। ମ୍ୟାଗି ରେଡ଼ି ହେଲା ଆମର, ଆମେ ସେଇଠିକୁ ଯିବା, ସେଇଠି ବସିକି ସେଇଠି ଖାଇବା। ମଜା ଆଇବ। ଆଚ୍ଛା, ସେମାନେ ପୁରା ଭିତରକୁ ପଳେଇ ଆସିଛନ୍ତି ଏକଦମ।
ତ ଆମେ ଗାଧୋଇ ପାଧେଇକି ପଳେଇ ଆସିଲୁ ଆଉ ଏବେ ଆମର ସ୍କିନ୍ କେୟାର ଚାଲିଛି।
ଖରା ପଡ଼ିଲା।
ଖରା ପୁରା ମସ୍ତ ଏଠି ପଡ଼ିଲା, ତ ସେଥିପାଇଁ ଭାବିଲୁ।
କୋଉଟା ଡାଇରେକ୍ଟ ଲଗା ହବ ଏଇଟା?
ହଁ।
ଏଟା କେମିତି?
ଆଗ ଟିକେ ସେଟ୍ କର ବୋଲିକି। ଯାହା ବି ୟୁଜ୍ କରିବେ, ଫାର୍ଷ୍ଟ ଭଲକି ସେଟ୍ କରିବେ, ଓକେ।
ମୁଣ୍ଡରେ ଲାଗିଲା।
ହଁ।
ଯାହା ବଢ଼ିଆ ଟାଇମ୍ରେ ଖରାଟା ବି ହେଲା, ଜଷ୍ଟ ଗାଧେଇକି ଆଇଲୁ।
ଆମେ ୱେଟ୍ କରିଥିଲୁ, ଆସିକି କେତେ ଜଣ ଯାଇକି ସାଙ୍ଗେ ସାଙ୍ଗେ କୁଦି ପଡ଼ି 7ଟା ବେଳେ। ତ ଆମେ କହିଲୁ ନାହିଁ, ଆମେ ଟିକେ ୱେଟ୍ କରିବୁ, 10ଟା ହେଲେ ଗାଧେଇବୁ। ପାଣିଟା ପୁରା ଥଣ୍ଡା, ଏକଦମ ଥଣ୍ଡା। ମୁଁ କେତେ କଷ୍ଟ, ମୁଁ ଗାଧେଇନି, ମାନେ ମୁଁ ଇଏ ମୋତେ ଯାହା ପାଣି ଛାଟିଲେ ସେ ସେତିକି ଯାହା ଓଦା ହେଇଥିଲି। ମୁଁ ଘରୁ ମାନେ ଗାଧେଇ ପାଧେଇକି ଆସିଥିଲି, କାଳେ ଗାଧେଇ ହେବ ନ ଗାଧେଇ ହେବ, ପୂଜା ପୂଜା କରିକି ଘରେ କାମ ସାରିକି ଆସିଥିଲି। ବାସ୍, ଏବେ ଖରା ହ।
ଇରେ ବାह, ଏତେ ଚକଚକ କଲା ତ ସ୍କିନ୍ଟା।
ଉପରକୁ ଗଲାବେଳକୁ ଚକଚକ କରୁଛି।
ତ ଏବେ ଆମେ ଚିକେନ୍ ମ୍ୟାରିନେଟ୍ କରିକି ଆଣିଥିଲୁ, ମାଛ ମ୍ୟାରିନେଟ୍ କରିକି ଆଣିଥିଲୁ, ତ ତାକୁ ଏବେ ଆମେ ବାର୍ବିକ୍ୟୁ କରିବୁ, ଖାଇବୁ, ତାପରେ ଫ୍ରାଇଡ଼୍ ରାଇସ୍ ଖାଇବୁ। ୟାକୁ ଯଦି ଖାଇପାରିଲୁ, ସାରିଦେଲୁ ତ ଭଲ କଥା। ମୋତେ ଲାଗୁଛି ଆମେ ଖାଇପାରିବୁନି ଦୁଇ ଜଣ, ତ ଦେଖାଯାଉ କ'ଣ ହେଉଛି। ଇଏ କରିବେ ବୋଲି ମୋତେ କହିଲେ, ତୁ ଛାଡ଼, ମୁଁ କରିବି। ମୁଁ କହିଲି ଓକେ, କର, ବଢ଼ିଆ କଥା।
दे दो खाना, दे दो खाना। କାଟିଦେ ସବୁ ଆଉ ଗୋଟେ ପକେଇଦବା, ଏଇଟାକୁ ଖାଇଦବା।
ଏଇଟା ଦେଖିଲ କି ହେଇଛି?
ହେଇଯାଇଛି।
ଏଇଟା ଟିକେ ହବ, ଏଇଟା ହେଇଯାଇଛି। ଠିକ ଅଛି ନା? ଏପଟକୁ ବିଲକୁଲ ଧୂଆଁ ଆସୁନି। ଭଲ
ବଢିଆ ହଉଛି।
ହୁଁ, ବାର୍ବିକ୍ୟୁ ବାର୍ବିକ୍ୟୁ।
ପୁରା ଅଲଗା ପ୍ରକାର ଲାଗୁଛି।
ଏଇଟା ଆଉ ମାଛ ଖାଇଲା ପରେ ଭାତ ଖାଇହବ।
ନେଇ ପଳେଇବା ଘରକୁ।
ନେଇ ପଳେଇବା।
ତ ଚିକେନ୍ ମାଛ ଟିକେ ଟିକେ ଖାଇକି ଆମେ ବାହାରି ଆସିଛନ୍ତି ପାଖାପାଖି ଟିକେ ବୁଲିବାକୁ। ଆଉ ଆସିଲା ଟାଇମ୍ରେ ଜମା ବି ଭିଡ଼ ନଥିଲା। ଏବେ ଦେଖନ୍ତୁ କେତେ ଲୋକ ଆସିଛନ୍ତି ଏଇ ଜାଗାକୁ ପିକନିକ୍ କରିବାକୁ। ଆଉ ଏଇଠି ଗୋଟେ ଝୋଲା ପୁଲ ବି ଅଛି, ମାନେ ଏପଟୁ ସେପଟକୁ ଯିବା ପାଇଁ। କେତେ ଲୋକ, କେତେ ଲୋକ ଆସିଛନ୍ତି। ଯେହେତୁ ଏବେ 3 ଦିନ ଛୁଟି ଅଛି ନା, ସେଥିପାଇଁ ବହୁତ ଲୋକ ପଳେଇ ଆସିଛନ୍ତି। ଆଉ ଏଇଠି ଲୋକ ରହୁଛନ୍ତି ବି ରାତିରେ କ୍ୟାମ୍ପିଂ କରିକି।
ପୁରା ତିନି ଟାଇମ୍ ଖାଇବୁ ଖାଇବୁ ବୋଲି ଆମେ ପୁରା ଡିସାଇଡ୍ କରିକି ଆସିଥିଲୁ। କ'ଣ ହେଲା ରନ୍ଧା? ଫାଇନାଲ ଖାଇବା ରେଡି ହେଉଛି? ଆଉ ତିନି ଟାଇମ୍ ଖାଇବୁ ବୋଲି ତୁ ଡିସାଇଡ୍ କରିକି ଆସିଥିଲୁ ନା?
ଆଉ ଧରିକି ଆସିଛନ୍ତି ନା ସବୁ ଜିନିଷ। ରାତିରେ ମୁଁ ପୁଣି ଫ୍ରାଇଡ୍ ରାଇସ୍ ବନେଇଲି ଇଏ କରିକି ସବୁ। ପେଟରେ ଏତେ ବି ଭୋକ ନାହିଁ, ବଟ୍ ଫିର୍ ବି ଟିକେ ଟିକେ ଖାଇଦେଇକି ବାହାରିଲା।
ସେଟା ଟିକେ ହେଇଯାଉ, ହେଇଯାଉ। ପାମ୍ପଡ଼ଟା ବାକି ରହିଯାଇଥିଲା ନା, ପାମ୍ପଡ଼ଟା ହବାକୁ। ଆରେ ଗ୍ୟାସ୍।
Fried rice, papad, raita ready, ready, ready.
ଇଏ ପାଣି ଭିତରେ ପଶି ଯାଉଛି, ଗୋଟେ କାମ କରିବା।
ରାସ୍ତା ପାଉନାହାନ୍ତି, ମାନେ କିଛି ପାଉନାହାନ୍ତି, ଖୋଜି ଖୋଜି।
ଖାଇ ପିଇ ସାରିକି ଆମେ ବାହାରି ଆସିଛନ୍ତି। ଯେହେତୁ ଏତେ ଲୋକ ଭିଡ଼ ଭାଡ଼ ହେଇଗଲେ ନା, ତ ଆଉ ରହିବାକୁ ଇଚ୍ଛା ହେଲାନି, ତ ସବୁ ଆମେ ପ୍ୟାକ୍ ଫ୍ୟାକ୍ କରିକି ପଳେଇ ଆସିଲୁ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଭିଡ଼ିଓ ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଟାଟା।